ଆଉ ମାଡ଼ ଖାଇପାରିବିନି ସାର୍।
ଆଚ୍ଛା, ପଳେଇଯା।
ପଳେଇବି।
ହଁ।
ଯିବା ପୂର୍ବରୁ ଦୁଃଖ କଥା ପଦେ ଶୁଣିବେନି? ଭଗିଆଟା ଲୁହା କାଟିବାକୁ କହର ସାହୁକୁ ଗଲେ ଏ ଘରେ ଚୁଲି ଜଳେ ଆଜ୍ଞା। ଯୋଉଦିନ କାମକୁ ନଯାଏ ସେଦିନ ଏ ଘରେ ସମସ୍ତେ ଉପାସ। ନାଲି ଚାରେ ମୁଢି ଭସେଇ ଖାଇଥାଉ ଯେ ଆଜି ସକାଳୁ ପୁଣି ରାତି ପାଇଁ କାଲି ସକାଳ ହେଇଯାଏ। ଜାଣିଛନ୍ତି ସାର୍, ଯୋଉଦିନ ମୁଁ ଘରୁ ବାହାରକୁ ଯାଏ, ଘରକୁ ଫେରିଲେ ଆଗେ ଚୁଲି କନ୍ଦାରେ ଗୋଡ଼ ରଖେ। ଯଦି ଚୁଲି କନ୍ଦା ଗରମ ଲାଗେ ବୋହୂକୁ ଖାଇବାକୁ ମାଗେ, ନହେଲେ ସେମିତି ଉପାସ ପେଟରେ ପେଟେ ପାଣି ପିଇକି ଶୋଇଯାଏ। ଯାହା ଘରେ ଅଧେ ଦିନ ଚୁଲି ଜଳୁନି, ସେ ପୁଣି 3 ଲକ୍ଷ ଟଙ୍କା କୋଉଠୁ ଆଣିବ ନା ଏ ଘରକୁ ମୁକୁଳେଇବ?
ତ ପଳେଇଯା।
ଯାଉଛି ସାର୍, ମୋ ବୋହୂଟାକୁ ସାଙ୍ଗରେ ନେଇ ଏ ଘର ଛାଡି ପଳେଇ ଯାଉଛି ସାର୍, ପଳେଇ ଯାଉଛି।
ପଳେଇଯା, ପଳେଇଯା। ମାଡ଼କୁ ମହାଦେବଙ୍କୁ ଡର, ଇଏ କହିଲା ମୁଁ ଯିବିନି।
ଘର ଏତେ ପୋଲିସ କଣ ପାଇଁ ଯାଇଛନ୍ତି?
ଘର ନିଲାମ ହେଇଗଲା। ହଁ, ଭାଗବତ ମହାନ୍ତି ତା ବୋହୂ ଏବେ ଗଛ ମୂଳକୁ ଯିବେ। ଏ ତୁ ତ ଲକ୍ଷିଟାଣି ପୁଅ ଭଗିଆ, ଯଦି ପାରୁଛୁ ନିଲାମଟା ରୋକିଦେ। ଧେ, ଯାହାକୁ ବାଡ଼େଇ ବାଡ଼େଇ ନେଲେ 10 ଟଙ୍କାଟେ ବାହାରିବନି, ସିଏ ପୁଣି ଘର ନିଲାମ ରଖିବ। ଧେ।
ହ୍ୟାଲୋ, ହଁ ମଙ୍ଗୁଳ, କହୁନୁ। ଖୁସି ଘରୁ ବାହାରିଲାଣି? ଠିକ ଅଛି, ଶୁଣ, ତୁ ବ୍ୟସ୍ତ ହନା, ମୁଁ ଠିକ ସମୟରେ ଯାଇକି ପହଞ୍ଚିବି। ହଁ, ରହିଲି। ମଉସା, କୁଆଡ଼େ ବାହାରିଲ ମଉସା?
ଗଛ ମୂଳକୁ।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି କଣ ପାଇଁ ପଚାରୁଛୁ କଣ? ତୁ ପରା ସେଦିନ ଯାଇଛୁ ଯେ ଆଜି ଘରକୁ ଫେରୁଛୁ। ଆରେ ଜାଣିଛୁ, ଏତେବେଳ ହେଲାଣି କିଛି ଖାଇନି ରେ। ଗୋଟେ ବାସି ରୁଟିକି ପାଣିରେ ବୁଡେଇ ଖାଇଥିଲି ଯେ ନାଲି ଚା ବି ଟୋପାଏ ମିଳିଲାନି। ସେଥିରେ ପୁଣି ଆଜି ଆମକୁ ଘର ଛାଡିବାକୁ ହବ।
ସେମାନେ ଆମକୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
ନାଇଁ, ମୁଁ ଟଙ୍କା 3 ଲକ୍ଷ ଯୋଗାଡ଼ କରିଛି। ସେଇଟା ମୋ ଝିଅର ପାଠ ପଢା ପାଇଁ। କଣ କରିବି କହିଲ ମଉସା?
ତମ ଝିଅ ଆଜି ପାଠ ନ ପଢିଲେ କାଲି ପାଠ ପଢିବ। ହେଲେ ଆମ ଘର ଥରେ ନିଲାମ ହେଇଗଲେ ଆମେ ଆଉ ଏ ଘରେ ପାଇବୁନି। ତମେ ଗୋଟେ କାମ କର, ତମେ ସେ ଟଙ୍କା ଆମକୁ ଦେଇଦିଅ, ସେତିକି ହେଲେ ଆମେ ବଞ୍ଚିଯିବୁ।
ହଁ, ନାଇଁ, ସେ ଟଙ୍କା ମୁଁ ଆପଣଙ୍କୁ ଦେଇପାରିବିନି। ସେଟା ମୋ ଝିଅର ପାଠ ପଢା ପାଇଁ ମୁଁ ଆଣିଛି, ଆଉ ସେଥିପାଇଁ ତ ମୁଁ ନ କରିବା କାମ ବି କରିଦେଇଛି।
ଥରେ ଆମକୁ ଦୟା କର।
କାହିଁକି ଆଉ ପଚାରୁଛୁ ରେ ମା? କାହିଁକି ଆଉ ହାତ ଯୋଡ଼ି ମାଗୁଛୁ? ଆରେ ସେ କଣ ଦୟା କରିବ? ଏଟା ତ ମଣିଷ ମରାଟା। ସେ ଦୟା କରି ଶିଖିଛି? କେବଳ ଦୁଃଖ ଦେଇ ଶିଖିଛି।
ମଉସା, ତମେ ମତେ କଥା କହୁଛ?
କେମିତି କହିବିନି, କେମିତି କହିବିନି ତୁ କହ। ଆରେ ମୋ ପୁଅଟା ଯଦି ବଞ୍ଚିଥାନ୍ତା, ଆଜି କଣ ଆମକୁ ଏମିତି ହୀନସ୍ତା ହବାକୁ ପଡିଥାନ୍ତା? ତୁ ତ ଆମ ଶ୍ୱଶୁର ବୋହୂଙ୍କୁ ବେସାହାରା କରିଦେଲୁ ରେ। ଆମ ଶ୍ୱଶୁର ବୋହୂଙ୍କୁ ତୁ ଗଛ ମୂଳକୁ ପଠେଇଦେଲୁ। ତୁ ରେ ଭଗିଆ, କେବଳ ତୁ।
ତମ ଝିଅ ପାଠ ପଢିବ, IAS ହବ, IPS ହବ, ତମ ନାଁ ରଖିବ। ହେଲେ ଆମେ ତୁମର କି ଦରକାର ଆସିବୁ? ହେଲେ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯଦି ଆମର କିଛି ହେଇଯାଏ, ଦୁନିଆ କହିବ ଭଗିଆ ପୁଅକୁ ମାରିଦେଲା, ଶେଷରେ ଶ୍ୱଶୁର ବୋହୂ ଦିଟାକୁ ସେ ମାରିଦେଲା, ମାରିଦେଲା ସେ।
ଆଉ କିଛି କିଛି କହନା, କିଛି କହନା ରେ ମା। ଚାଲ ଆମେ ଏଠୁ ପଳେଇ ଯିବା। ଦେଖୁଛୁ ତ ଦଦରା ବୁଢାଟା, ଯଦି ବାଟରେ କୋଉଠି ମରିଗଲି ମତେ ଫୋପାଡ଼ି ଦବୁ, ନିଜେ ବି ଟିକେ ବିଷ ଖାଇଦବୁ ରେ ମା। ଆ
ରୁହ ମଉସା, ରୁହ। ତମର କୁଆଡ଼େ ଯିବା ଦରକାର ନାହିଁ ମଉସା, ତମେ ଏଇ ଘରେ ରହିବ। ମୁଁ ତମକୁ ଟଙ୍କା ଦେବି।
ତୁ ସତ କହୁଛୁ, ଆମକୁ ଟଙ୍କା ଦବୁ?
ହଁ ମଉସା, ମୁଁ ତମକୁ ଟଙ୍କା ଦେବି।
ହଁ? ଗୋଟେ
ଦରକାର ନାହିଁ ମୋ ଝିଅର ପାଠ ପଢା, ଦରକାର ନାହିଁ ତାର IAS କି IPS ହବା। ମୁଁ ତମକୁ ଟଙ୍କା ଦେବି।
ଦେ ରେ ବାପା, ଦେ ଟଙ୍କା ଦେ। ମା, ଆଉ ଡେରି କରନା, ଚାଲ ଆମେ ଟଙ୍କା ନେଇ ଆଗେ ଦେଇଦବା, ଆମ ଘର ମୁକୁଳେଇଦବା।
ଆସୁଛି। ବାପାଙ୍କୁ ଯଦି ପୋଲିସ ବାଡ଼େଇଛି ନା, ଆସିଲେ ତାର ସବୁ ହିସାବ ନେବି।
ଯେ ହରଣ ମିଶାଣ ଫେଡ଼ାଣ।
ଆଜ୍ଞା, ମୁଁ ଏ କଣ ଶୁଣିଲି? ତମେ କୁଆଡେ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରେଇଦେଲ? କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଆରେ, ଚୁପ୍ ହେଇ ଠିଆ ହେଲ କାହିଁକି? ମୋର ଉତ୍ତର ଦରକାର। କୁହ, କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଏଇ ଭଗିଆ, ତମେ ଯଦି ସତରେ ମତେ ଭଲ ପାଉଥିବ, ତମକୁ ସତ କଥା କହିବାକୁ ହବ। କୁହ, ତମକୁ ତମ ମନର ନିୟମ କହିଦିଅ, କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଚୁପ୍ ହେଇ ରୁହନି, ସତ କଥା କଣ କୁହ, ମୁଁ ଶୁଣିବି, କୁହ।
ମୁଁ ମୋ କିଡନୀ ବିକି ଦେଇଛି ମୋନା।
ତମେ?
ମୋ ଖୁସିର ପାଠ ପଢା ପାଇଁ ଟଙ୍କା 3 ଲକ୍ଷ ଦରକାର ହେଲା। ମୁଁ ଭାବିଲି, ଯଦି ବାପ ହେଇ ମୋ ଝିଅକୁ ପାଠ ପଢେଇ ପାରିବି, ତାହେଲେ କି ଲାଭ? କେବଳ ସେଇଥିପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି। ଦେଖିବ, ଦେଖିବ ବୋଲା, ମୋ ଘା ଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କାକୁ ମୋ ବାପାଙ୍କ ହାତରେ ଧରେଇ ଦେଲ।
ଏଇ, ତୋ ପାଖରେ ଟଙ୍କା ଥାଉ, ମୋ ଶ୍ୱଶୁର କଣ ପାଇଁ ବୁଢା ବୟସରେ ମାଡ଼ ଖାଇବେ? ଏ ଘର ତ ତମ। ନଖିଲାନି ସେଦିନ ଘର ବୋଝକୁ ତମ ମୁଣ୍ଡ ଉପରେ ଦେଇଥିଲେ। ସବୁ ଜାଣିଛୁ, କଣ ପାଇଁ ଚୁପ୍ ହେଇକି ବସିଥିଲ? ଓ, ତମ ଝିଅ ପାଠ ପଢିବ ନାଇଁ, ଆଉ ମୋ ଶ୍ୱଶୁର ବୁଢା ବୟସରେ ମାଡ଼ ଖାଇବେ। ଛି!
ଏ ମଣିଷ ମରା, ତୁ ପରା ଏ ଘରର ସମସ୍ତ ଦାୟିତ୍ୱ ବୁଝିବୁ ବୋଲି ଚୁକ୍ତି କରିଥିଲୁ। ତିନି ତିନି ଥର ଏ ଘର ପାଇଁ ନୋଟିସ ଲାଗିଲା, ସବୁ ଦେଖି ଶୁଣି ଚୁପ୍ ହେଇ ବସିଥିଲୁ କାହିଁକି? କାହିଁକି ସେ ଟଙ୍କାକୁ ପକେଟରେ ପୁରେଇ ବୁଲୁଥିଲୁ ରେ? ଏ ଏ ଏ, ଆଗେ ମତେ କହ, ଏ ଟଙ୍କା ପାଇଁ ଆମକୁ ଦିନେ ପୋଲିସ ବାନ୍ଧିବନି ତ? ସତ କହ, ଏ ଟଙ୍କା ତୁ ଚୋରି କରିଛୁ ନା ଟଙ୍କା ପାଇଁ ମଣିଷ ମାରିଛୁ? ସତ କହ।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ହେଲେ ତା ପାଇଁ କିଛି ବି ଫରକ ପଡିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା, ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ ପାଇଲା କୋଉଠୁ?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲି, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ୟା ପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ଲାର ମାଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାକୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ସେ କହିଲା, ଏ କହିଲା, ସାରା ଦୁନିଆ କହିଲା, ଲକ୍ଷୀ ନାମୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାପା, ସବୁ ତ ଶୁଣିଲ, ଭାଉଜ ତମେ ବି ସବୁ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର, ଯଦି ପାରୁଛ ମାଡ଼ି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ ମଲା, ଆଉ କିଛି ବି କୁହନି ତମେ। ଭଗିଆ ଭଳି ମଣିଷକୁ ବିଷ ଦେଲେ ପୃଥିବୀର ଆୟୁଷ କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ,
ଏ ଟିକେ ପୂର୍ବ ତାକୁ ମୁହଁ ଚାହିଁବାକୁ ମତେ ଘୃଣା
ନାଇଁ, ନାଇଁ, ନାଇଁ ଭାଉଜ, ନାଇଁ, ସେମିତି କୁହନି।
ହେଲେ ସବୁ କଥା ଶୁଣି ସାରିବା ପରେ ମୋ ନିଜ ଉପରକୁ ମତେ ଘୃଣା ଲାଗୁଛି। ମୋର କୋଉ ଜନ୍ମର କିଛି ପୁଣ୍ୟ ଥିଲା ମୋର, ଆଉ ସେଇଥିପାଇଁ ଏଭଳି ଦେବତା ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, କିନ୍ତୁ ଏବେ ବୁଝୁଛି ପୁଅଟା ମରିଛି ଠିକ ହେଇଛି। ତା ହେଇନଥିଲେ ଏ ଭଗିଆ ପରି ପୁଅଟେ ମତେ ମିଳିନଥାନ୍ତା।
ନାଇଁ ମଉସା, ନାଇଁ।
ବାପା ଦଉଛି ରେ ବାପା, ଆଉ ତୁ ମତେ ଆଜିଠୁ ମଉସା ବୋଲି ଡାକିବୁନୁ। ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର ଭାରି ଲୋଭ ରେ। ସତରେ ତୁ ଯେ କେମିତି ସୁର ମହାପାତ୍ରର ପୁଅ ହେଇଗଲୁ? ତୁ ତ ମୋ ପୁଅ ହବାରେ ଥିଲା।
ପରହିତ ଲାଗି ଗଣପତି।